ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ନେଇ ବେଶ୍ ପ୍ରଶଂସା କରାଯାଉଛି।
ବହୁତ ଭଲ ଥିଲା। ସମସ୍ତେ ଟାଇମଲି ଆସୁଥିଲେ ଆଉ ବହୁତ ଭଲସେ କେୟାର ନେଇଛନ୍ତି ଆଉ ଭଲ ଟ୍ରିଟମେଣ୍ଟ ମିଳିଲା ଆଣ୍ଡ ବହୁତ ଜଲ୍ଦି ରିକଭର କଲୁ। ଅବଭିୟସଲି ଡକ୍ଟର୍ସ, ନର୍ସ ଆଉ ସବୁ ଷ୍ଟାଫ୍ସ ଆଣ୍ଡ ଆମ ନିଜକୁ ବି, because ଆମେ ବହୁତ ପଜିଟିଭ୍ ମାଇଣ୍ଡରେ ରହିକି ଫାଇଟ୍ କରିବାକୁ ଟ୍ରାଏ କଲୁ। ନାଇଁ, ବହୁତ ଭଲ ହାଇଜିନ୍ ପୁରା ମେଣ୍ଟେନ୍ କରୁଛନ୍ତି ଆଣ୍ଡ ଭଲ ଫ୍ୟାସିଲିଟିଜ୍ ବି ମିଳୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ସବୁ ଠିକ୍ଠାକ୍ ହେଉଛି।
ହଁ, ବହୁତ କୋଅପରେଟିଭ୍, ଭଲ କେୟାର ନେଉଥିଲେ, ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଥିଲେ ଆଉ ଖାଇବା ବି ବହୁତ ଭଲ। ସବୁ ଡକ୍ଟର୍ସ, ନର୍ସ ଆଉ ଷ୍ଟାଫ୍ସ ଆଉ ଯେତିକି ସବୁ ଅଛନ୍ତି।
ସେମାନଙ୍କର ତ ସାକ୍ରିଫାଇସ୍ ଯାହା ତ କହିହେବନି, ଭାଷାରେ କହିହେବନି। ହଁ, ଏତେ ବିଜି ସେମାନେ ଯେ ସେମାନେ ଆସିକିରି ବି ତୁମ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି, ବଡ଼ କଥା। ଯେତେ ଯେତେ ପେସେଣ୍ଟ, ଯେତେ ଯେତେ ଇଏ, ଆମକୁ ଲାଜ ଲାଗୁଛି ପଚାରିବାକୁ ସିଲି କୋଶ୍ଚିନ୍ ସବୁ। ତେଣୁ ସେମାନେ ଏମାନେ କର୍ଡ଼ିଆଲ, ନର୍ସ ମାନେ cordial, atmosphere is very cordial. Atmosphere ଅତି ସୁନ୍ଦର, ଚଳିବା ପାଇଁ ସୁନ୍ଦର, ସବୁ ସୁନ୍ଦର। ଭଗବାନ ପ୍ରାର୍ଥନା କରନ୍ତୁ ସମସ୍ତେ ଭଲରେ ଭଲରେ ଯାଆନ୍ତୁ ଏଠୁ ଫେରିକିରି। ଆଉ ସେମାନେ ଆସୁଛନ୍ତି ଯେଉଁ ମନ ମାନସିକ ସ୍ତରରେ ଯେଉଁ ଦୁର୍ବଳ ହେଇକି ଆସୁଛନ୍ତି, ସେ ଦୁର୍ବଳଟା ଭଗବାନ ତାଙ୍କର କେମିତି ଭଲ କରିକି ଛାଡ଼ନ୍ତୁ, ଭଲରେ ଯାଇ ଘରେ ରହନ୍ତୁ। ଆଟଲିଷ୍ଟ ଆମେ ତ ବୁଢ଼ା ହେଲୁ, ଆମେ ଯାହା ନୂଆ ପିଲା ଗୁଡ଼ାକ ଆସୁଛନ୍ତି ମନ ଦୁଃଖରେ ନା।